ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲରୁ ଓହରିଯିବେ କି ରାଜ୍ୟ ସରକାର? ଏବେ ସୁଦ୍ଧା ଆପୋଷ ସମାଧାନ ପାଇଁ କ'ଣ ପଦକ୍ଷେପ ନିଆଯାଇଛି? ଛତିଶଗଡ଼ ସାମ୍ନାରେ ଆପୋଷ ସମାଧାନ ପାଇଁ କ'ଣ ସର୍ତ୍ତାବଳୀ ରଖାଯାଇଛି? ମହାନଦୀ ବିବାଦ ସମାଧାନ ପାଇଁ ରାଜ୍ୟ ସରକାର ଉଚ୍ଚସ୍ତରୀୟ କମିଟି ଗଠନ ପରେ ଆଜି ବିଧିବଦ୍ଧ ଭାବେ ସରକାରଙ୍କୁ ଏହି ପ୍ରଶ୍ନ ପଚାରିଛି ବିଜେଡି। ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଆପୋଷ ସମାଧାନ ରାଜ୍ୟ ସରକାର କ'ଣ ପ୍ରସ୍ତାବ ରଖିଛନ୍ତି ତାହା ଓଡ଼ିଶାବାସୀ ଜାଣିବା ପାଇଁ ଚାହାନ୍ତି। ଆପୋଷ ସମାଧାନକୁ ଯିବା ପୂର୍ବରୁ ପ୍ରମୁଖ ରାଜନୈତିକ ଦଳ ଓ ମହାନଦୀ ବଞ୍ଚାଅ ଆନ୍ଦୋଳନର ସଂଗଠନ ସହିତ ଆଲୋଚନା କରିବେ କି ସରକାର? ଆପୋଷ ଆଲୋଚନାରେ ମହାନଦୀ ଉପର ମୁଣ୍ଡରେ ନିର୍ମାଣାଧୀନ ଆନିକଟ କାର୍ଯ୍ୟକୁ ବନ୍ଦ କରିବେ କି ସରକାର? ମହାନଦୀ ଟ୍ରିବ୍ୟୁନାଲକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆବେଦନ କରିବେ କି ସରକାର? ରାଜ୍ୟବାସୀ ଟ୍ରିପଲ ଇଞ୍ଜିନ୍ ସରକାରଙ୍କଠାରୁ ଏ ସମସ୍ତ ବିଷୟରେ ସ୍ପଷ୍ଟୀକରଣ ଆଶା ରଖିଛନ୍ତି ବୋଲି ବିଜେଡି କହିଛି।
ସରକାର ନିଷ୍ପତ୍ତି ନେଇଛନ୍ତି କି ଯେ ଆପୋଷ ସମାଧାନର କଥାବାର୍ତ୍ତା ସରକାର ଆରମ୍ଭ କରିବେ? ତ ଆମର ପ୍ରଶ୍ନ ହେଉଛି, ଓଡ଼ିଶାବାସୀଙ୍କର ପ୍ରଶ୍ନ ହେଉଛି, ବିଜୁ ଜନତା ଦଳର ପ୍ରଶ୍ନ ହେଉଛି, ସରକାର ଯେଉଁ ଟ୍ରିବ୍ୟୁନାଲ ଚାଲି ସେ ଟ୍ରିବ୍ୟୁନାଲରୁ ଓହରିବେ କି? ସରକାର ସ୍ପଷ୍ଟ କରନ୍ତୁ। ଦ୍ୱିତୀୟ କଥା ହେଉଛି ଯେ ଆପୋଷ ଆଲୋଚନା କେଉଁ ସର୍ତ୍ତରେ ସରକାର କରିବେ? ଆପୋଷ ଆଲୋଚନାରେ ବସିବା ପାଇଁ ସରକାରଙ୍କର ସର୍ତ୍ତାବଳୀ କ'ଣ? ଓଡ଼ିଶାର ସ୍ୱାର୍ଥକୁ ସଂରକ୍ଷିତ ରଖିବା ପାଇଁ ସରକାର କ'ଣ କ'ଣ ସର୍ତ୍ତ ରଖିକରି ଆପୋଷ ଆଲୋଚନାକୁ ଯିବେ? ଓଡ଼ିଶା ସରକାର ସ୍ପଷ୍ଟ କରନ୍ତୁ।
ମହାନଦୀ ଜଳ ବିବାଦ ସମସ୍ୟାର ସମାଧାନ ନେଇ 22 ତାରିଖରେ ବସିବ ଉଚ୍ଚସ୍ତରୀୟ କମିଟି ବୈଠକ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। କମିଟିରେ ସ୍ଥିର ହେବ ଆଗକୁ ସରକାର କ'ଣ ପଦକ୍ଷେପ ନେବେ। ମହାନଦୀ ବିବାଦ ସମାଧାନ ପାଇଁ ସରକାରଙ୍କ ପଦକ୍ଷେପ କ'ଣ ରହିବ ସେ ନେଇ କମିଟିରେ ବିସ୍ତୃତ ଆଲୋଚନା ହେବ। ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟାରେ ଜବାବ ରଖି ଜୟନାରାୟଣ ମିଶ୍ର କହିଛନ୍ତି, ପରାମର୍ଶ ଦେଇଥିବାରୁ ଧନ୍ୟବାଦ। ସରକାର କ'ଣ ନିଷ୍ପତ୍ତି ନେବେ କମିଟି ବୈଠକ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଆମକୁ ଉପଦେଶ ଦେଇଛନ୍ତି, ଠିକ୍ କଥା, ଆମେ ଗ୍ରହଣ କରୁଛୁ। ଆସନ୍ତା 22 ତାରିଖ ଦିନ କମିଟିର ପ୍ରଥମ ମିଟିଂ ଭୁବନେଶ୍ୱରରେ ହେଉଛି, ମାନ୍ୟବର କେଭି ସିଂହଙ୍କର ଅଧ୍ୟକ୍ଷତାରେ। ଏଇଟା କ'ଣ କ'ଣ କରାଯିବ, କ'ଣ ନାହିଁ ଏବଂ କେଉଁ କେଉଁ ଦିଗରେ ପଦକ୍ଷେପ ନେବ ଏ କମିଟି, ସେଟା 22 ତାରିଖ ଦିନ ତାର ମୋଡ୍ ଅଫ୍ ସଭରେଣ୍ଟି ଡିସାଇଡ୍ ହେବ।
କେନ୍ଦ୍ର, ଛତିଶଗଡ଼ ଏବଂ ଓଡ଼ିଶାର ବର୍ତ୍ତମାନ ବିଜେପି ସରକାର ଥିବାରୁ ମହାନଦୀ ଜଳ ବିବାଦର ଶୀଘ୍ର ସମାଧାନ ହେବ ବୋଲି ଲୋକେ ଆଶା ରଖିଥିଲେ। ରାଜ୍ୟ ସରକାର କେବଳ କମିଟି ଉପରେ କମିଟି ଗଠନ କରୁଛନ୍ତି, କିନ୍ତୁ ଫଳ ଶୂନ। ଏବେ ଉଚ୍ଚସ୍ତରୀୟ କମିଟି ଗଠନ କରି ରାଜ୍ୟ ସରକାର କି ବାର୍ତ୍ତା ରାଜ୍ୟବାସୀଙ୍କୁ ଦେବାକୁ ପ୍ରୟାସ କରିଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ସହିତ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳ ଗୋବିନ୍ଦଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।